କେମିତି ବଞ୍ଚିବେ ବାରଗର୍ଲ? ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଘେରିଲେ 50ରୁ ଅଧିକ ଯୁବତୀ। ବାର ଡାନ୍ସରେ ଅବକାରୀ ବିଭାଗର କଟକଣା ପରେ ଜୀବିକାକୁ ନେଇ ଉଠାଇଲେ ପ୍ରଶ୍ନ। ଏସ୍ସିବିରେ ଲଜ୍ଜା, ରୋଗୀଙ୍କୁ ଦୁଷ୍କର୍ମ। କାର୍ଡିଓଲୋଜି ବିଭାଗର ଜଣେ ଡାକ୍ତରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଇସିଜି କରିବା ବାହାନାରେ ଅସଦାଚରଣ କରିଥିବା ନେଇ ମଙ୍ଗଳାବାଗ ଥାନାରେ ଏତଲା। କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ବଢୁଛି ଅସନ୍ତୋଷ। ସାରା ଦେଶରେ ତେଜୁଛି ଡାକ୍ତରଙ୍କ ପ୍ରତିବାଦ। ଓପିଡି ସେବା ବନ୍ଦ କରି ଧର୍ମଘଟକୁ ଓହ୍ଲାଇଛନ୍ତି ଜୁନିୟର ଡାକ୍ତର। ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ନେଇ ହାଇକୋର୍ଟଙ୍କ ରାୟ। ବାବା ରାମଦେବଙ୍କୁ ସୁପ୍ରିମ ଆଶ୍ୱସ୍ତି। କ୍ଷମା ମାଗିବା ପରେ ଯୋଗଗୁରୁ ଏବଂ ତାଙ୍କ ପତଞ୍ଜଳି ସାମଗ୍ରୀ ବିରୋଧରେ ମାମଲା ହଟାଇଲେ ସୁପ୍ରିମକୋର୍ଟ। ବିଭ୍ରାନ୍ତକାରୀ ବିଜ୍ଞାପନ ପାଇଁ ରାମଦେବଙ୍କ ବିରୋଧରେ ହୋଇଥିଲା ମାମଲା। ହିଣ୍ଡେନବର୍ଗ ସେବି ମାମଲାରେ ଆକ୍ରମଣାତ୍ମକ ମୁଦ୍ରାରେ ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତାଙ୍କ ବୟାନ ସେୟାର ବଜାରକୁ କରୁଛି ପ୍ରଭାବିତ। ସାମ୍ନାକୁ ଆସିଲା ସେୟାର ବଜାରରେ ରାହୁଲଙ୍କ ରୋଜଗାରର ମାଧ୍ୟମ। ରସୁଣ ପରିବା ନା ମସଲା? ଅଜବ ମାମଲାର ଶୁଣାଣି ବେଳେ ଇନ୍ଦୋର ହାଇକୋର୍ଟଙ୍କ ବଡ଼ ରାୟ। ରସୁଣକୁ ପରିବା କହିଲେ ଉଚ୍ଚ ନ୍ୟାୟାଳୟ। ଏଗ୍ରିକଲଚର ଓ ବ୍ୟବସାୟ ସଂଘ ମଧ୍ୟରେ ଚାଲିଥିଲା 9 ବର୍ଷର ନ୍ୟାୟିକ ଲଢ଼େଇ। ଏବଂ ଖୋଲିବ ପୁରୁଣା ମାମଲାର ଗୁମର। ନବ ଦାସ, ମମିତା ମେହେର ବହୁଚର୍ଚ୍ଚିତ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ହେବ ପୁନଃ ତଦନ୍ତ। ଜାତୀୟ ଗଣମାଧ୍ୟମକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ।